ବିଜେଡି ସମଗ୍ର ରାଜ୍ୟରେ 147 ଆସନ ମଧ୍ୟରୁ 144ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କୋରେଇ ପାଇଁ ଏଯାଏଁ ପ୍ରାର୍ଥୀ ଦେଇପାରୁନି। ବରୀରେ ବିଜେପି ଆଉ କୋରେଇରେ ବିଜେଡିକୁ ଛାଡ଼ିଦେଲେ ଜିଲ୍ଲାରେ ବାକି ସମସ୍ତ ଆସନରେ ପ୍ରାୟତଃ ପ୍ରାର୍ଥୀ ଘୋଷଣା ଶେଷ ହୋଇଛି। ନିର୍ବାଚନକୁ ଆଉ ମାସଟିଏ ବାକି ଥିବା ବେଳେ ଏଭଳି ବିଳମ୍ବ ଭୋଟରଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଶୁଣିବାକୁ ମିଳୁଛି, ବବିଙ୍କ ସମ୍ବଲପୁରରୁ ପ୍ରାର୍ଥୀ ହେବା ପ୍ରକାରାନ୍ତରେ ଯାଜପୁର ତଥା କୋରେଇ ପ୍ରାର୍ଥୀ ଘୋଷଣା ବିଳମ୍ବର ଏକ ପ୍ରମୁଖ କାରଣ। ଏହା ମଧ୍ୟରେ ଆକାଶଙ୍କ ହଠାତ୍ ଦଳ ଛାଡ଼ିବା ଆଉ ବିଜେପିରେ ସାମିଲ ହୋଇ ପ୍ରାର୍ଥୀ ହୋଇଯିବା ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ପ୍ରତିଦିନ ଆକାଶଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ଦେଖି ବିଜେଡିର ଛାମୁଆ କର୍ମୀମାନେ ମଧ୍ୟ ପ୍ରମାଦ ଗଣିଲେଣି। ସେପଟେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଅଭିନେତ୍ରୀ ପତ୍ନୀ ଝିଲକିଙ୍କ ନାମ ପଦାକୁ ଆସିବା ପରେ ଘଟଣା ଟିକେ ଅଧିକ ଜଟିଳ ହୋଇପଡ଼ିଛି। ଏହାଦ୍ୱାରା ପ୍ରାର୍ଥୀ ଚୟନ ଯେତେ ବିଳମ୍ବ ହେଉଛି, କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ସେତେ ଦ୍ୱନ୍ଦ୍ୱ ବଢ଼ୁଛି। ଆକାଶ ପ୍ରତିଦିନ ଗାଁକୁ ଗାଁ ବୁଲି ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଥିବା ବେଳେ ବିଜେଡିର ଏଯାଏ ପ୍ରାର୍ଥୀ ଘୋଷଣା ହୋଇନପାରିବା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଇ ଦେଇଛି। ତେବେ କଂଗ୍ରେସରୁ ବନ୍ଦିତା ପରିଡ଼ା ଓ ବିଜେପିରୁ ଆକାଶ ଦାସ ନାୟକ ଏବେ ପ୍ରଚାର ମଇଦାନରେ ପୂରାପୂରି ବ୍ୟସ୍ତ ଥିବା ବେଳେ ବିଜେଡିରୁ କେବେ ଆଉ କାହାକୁ ପ୍ରାର୍ଥୀ କରାଯାଉଛି ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur.